ବିଦ୍ୟୁତ ଆଘାତରେ ଦନ୍ତା ହାତୀର ମୃତ୍ୟୁ ହୋଇଛି। ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ କେନ୍ଦ୍ରୀୟ ବନାଞ୍ଚଳ ଅଧୀନ ଲାଠିପଡ଼ା ବିଟ୍ ଢଉପଲ୍ଲୀ କାଜୁ ଜଙ୍ଗଲରୁ ଦନ୍ତା ହାତୀର ମୃତଦେହ ଉଦ୍ଧାର ହୋଇଛି। ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ସୂଚନା ମୁତାବକ, ଗତକାଲି 8 ଟିକିଆ ହାତୀପଲ ଖାଦ୍ୟ ଅନ୍ୱେଷଣରେ ଢଉପଲ୍ଲୀ କାଜୁ ଜଙ୍ଗଲ ଦେଇ ଅତିକ୍ରମ କରୁଥିବା ବେଳେ ହାତୀ ଶୁଣ୍ଡଟି 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲା। ଫଳରେ ଘଟଣାସ୍ଥଳରେ ଦନ୍ତା ହାତୀର ମୃତ୍ୟୁ ହୋଇଥିଲା। ହାତୀଟିର ବୟସ 25ରୁ 30 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ସହକାରୀ ବନ ସଂରକ୍ଷକ କହିଛନ୍ତି।
ହାତୀ ଆଠ ପଟ ଯିବା ଆସିବା କରୁଥିଲେ। ଆମର ଷ୍ଟାଫ୍ ମଧ୍ୟ ପ୍ରତିଦିନ ତାକୁ ଟ୍ରାକିଂ କରୁଥିଲେ। ଆଜି ସକାଳୁ ଗୋଟେ ମାନେ ଆମେ ହାତୀର ମଲା ଦେହଟା ଦେଖୁଛୁ, କିନ୍ତୁ ପୋଷ୍ଟମର୍ଟମ ପରେ ଜଣାପଡ଼ିବ ପ୍ରକୃତରେ କ'ଣ, କେମିତି ମଲା, କ'ଣ କଲା। ବୟସ ପାଖାପାଖି 25ରୁ 30 ପାଖାପାଖି, ଆଡଲ୍ଟ ମେଲ୍ଟା।
ରାଜେଶ ପଣ୍ଡା ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ରାଜେଶ, ଜାଣିବାକୁ ଚାହିଁବି କେଉଁଭଳି ପରିସ୍ଥିତିରେ ହାତୀର ମୃତ୍ୟୁ ହେଲା, ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି, ବନ ବିଭାଗ କ'ଣ କହୁଛି ଏ ବାବଦରେ?
ନିହାତି ଭାବେ କୁହାଯାଇପାରିବ ରଶ୍ମି, ଆଜି ଏକ ଦନ୍ତା ହାତୀ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାଟି ଘଟିଛି ଉତ୍ତର ଘୁମୁସର ବନଖଣ୍ଡ କେନ୍ଦ୍ରୀୟ ବନାଞ୍ଚଳ ଅଧୀନ ଭଉପଲ୍ଲୀ କାଜୁ ଜଙ୍ଗଲରେ ହାତୀର ମୃତଦେହଟି ଉଦ୍ଧାର ହୋଇଛି। ଯେତେବେଳେ ହାତୀମାନେ ରାତିରେ, ବିଳମ୍ବିତ ରାତିରେ ଚଳାଚଳ ହୁଅନ୍ତି, ସେଇ ଗନ୍ତବ୍ୟ ସ୍ଥଳ ଦେଇ ଯାଆନ୍ତି, ସେତେବେଳେ ବନ ବିଭାଗର କାମ ହେଲା ଯେ ହାତୀମାନଙ୍କୁ ଟ୍ରାକିଂ କରି ସେମାନଙ୍କୁ ଠିକ ଦିଗରେ ଘଉଡ଼ାଇବା। କିନ୍ତୁ ଯୋଉ ଗ୍ରାମାଞ୍ଚଳ ଦେଇ ଯୋଉ 11 କେଭି ବିଦ୍ୟୁତ ତାର ଯାଇଛି, ସେହି ରାସ୍ତା ଦେଇ ଏଇ 8 ଟିକିଆ ହାତୀପଲ ଯିବା ଦ୍ୱାରା ତାଙ୍କର ଏକ ବିରାଟ ହାତୀପଲ, ପାଖାପାଖି 25ରୁ 30 ବର୍ଷ ହବ ବୋଲି କୁହାଯାଉଛି ହାତୀଟି, ଦନ୍ତା ହାତୀଟିର ମୃତ୍ୟୁ ହୋଇଥିଲା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି। ଘଟଣାସ୍ଥଳରେ ଯେତେବେଳେ ସ୍ଥାନୀୟ ଲୋକ ଦେଖିବାକୁ ପାଇଲେ ଆଜି ସକାଳୁ ସକାଳୁ ହାତୀର ମୃତଦେହ, ସଙ୍ଗେ ସଙ୍ଗେ ବନ କର୍ମଚାରୀମାନଙ୍କୁ ଖବର ଦେଇଥିଲେ ଏବଂ ବନ କର୍ମଚାରୀମାନେ ସେଠାରେ ପହଞ୍ଚି ହାତୀଟିକୁ ସମ୍ପୂର୍ଣ୍ଣ ଭାବେ ବ୍ୟାରିକେଡ କରିବା ସହିତ ହାତୀଟିର ଶବ ବ୍ୟବଚ୍ଛେଦ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲେ। ଘଟଣାସ୍ଥଳରେ ଉତ୍ତର ଘୁମୁସର ବନଖଣ୍ଡ ଡିଏଫଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଯୋଉ ସ୍ୱାସ୍ଥ୍ୟ ବିଶେଷଜ୍ଞ ଟିମ୍ ରହିଛି, ଶବ ବ୍ୟବଚ୍ଛେଦ କରିବା ପାଇଁ ଭିଏସ୍ ମାନେ ଆସି ମଧ୍ୟ ପହଞ୍ଚିଛନ୍ତି ଏବଂ ହାତୀର ଶବ ବ୍ୟବଚ୍ଛେଦ ରିପୋର୍ଟ କରିବା ପରେ ପ୍ରକୃତରେ ହାତୀଟି ବିଦ୍ୟୁତ ଆଘାତରେ ମରିଛି କିମ୍ବା ଅନ୍ୟ କୌଣସି କାରଣରୁ ତାର ମୃତ୍ୟୁ ହୋଇଛି, ତାର ସ୍ପଷ୍ଟ ଜଣାପଡିବ। ଯଦି କୁହାଯାଇପାରିବ, ବିଦ୍ୟୁତ ବିଭାଗ ଏ ସ୍ୱତନ୍ତ୍ର ଦୃଷ୍ଟି ଦେବା କଥା, ଯେହେତୁ ଜଙ୍ଗଲ ମଧ୍ୟରେ କରେଣ୍ଟ ଯୋଉ ଯାଉଛି 11 କେଭି ତାର, ତାକୁ ଟିକେ ଉଚ୍ଚା ଜାଗାରେ ରଖିବା କଥା, ନଥବା ଜଙ୍ଗଲ ମଧ୍ୟରେ ତାକୁ ନେବା କଥା ନୁହଁ। କିନ୍ତୁ ତାକୁ କେହି ପରମିସନ ଦେଇଥିଲା ବିଦ୍ୟୁତ ବିଭାଗକୁ, କିଭଳି ସେ ଜଙ୍ଗଲ ମଧ୍ୟରେ ବିଦ୍ୟୁତ ତାର ଗଲା, ତା ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ।
ପ୍ରକୃତରେ ହାତୀ ମୃତ୍ୟୁର କାରଣ କ'ଣ, କିଭଳି ପରିସ୍ଥିତିରେ ହାତୀର ମୃତ୍ୟୁ ହୋଇଛି, ତାହା ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ। ରାଜେଶ ପଣ୍ଡା ଆମ ପ୍ରତିନିଧି ଏ ବାବଦରେ ଅଧିକ ଅପଡେଟ୍ ଦେଉଥିଲେ।